ବିଜୁ ଜନତା ଦଳର ସରକାର ଏବଂ ନେତାମାନେ ପଣସ ଖାଇକି ଅନ୍ୟ ଉପରେ ଅଠା ଲେପିବାର ଏ ଅଭ୍ୟାସ ଛାଡ଼ନ୍ତୁ। ଧାନ କିଣାବିକା ବିଷୟରେ ବିଜୁ ଜନତା ଦଳର ନେତାମାନେ, ପ୍ରବକ୍ତାମାନେ କ'ଣ କହୁଛନ୍ତି? କେନ୍ଦ୍ର ସରକାର ତ 2040 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ପଠାଉଛନ୍ତି, ଟଙ୍କାଟିଏ ବି କମ୍ ପଠାଉନାହାନ୍ତି। ଚାଷୀଙ୍କ ପକେଟକୁ ଏ ସରକାର କେତେ ଟଙ୍କା ଦେଉଛି? ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀ। 1200 ଟଙ୍କା, 1300 ଟଙ୍କାରେ ଧାନ ବିକ୍ରି କରୁଛି ଚାଷୀ। ମଣ୍ଡିରେ ଧାନ ବିକୁଛି। ମିଲର୍ସ ମାନେ ଗୋଟିଏ କ୍ୱିଣ୍ଟାଲରେ 5ରୁ 7 କେଜି କଟନୀ ଛଟନି କରିକି ଲୁଟ୍ କରୁଛନ୍ତି। 500 କୋଟି ଟଙ୍କା ମିଲର୍ସ ଜରିଆରେ ବିଜେଡିର ସରକାର ଦଳୀୟ ପାଣ୍ଠି ସଂଗ୍ରହ କରୁଛି। ନିଜେ ପଣସ ଖାଉଛି ବିଜୁ ଜନତା ଦଳର ସରକାର। ଅନ୍ୟ ମୁଣ୍ଡରେ ଅନ୍ୟକୁ କ'ଣ ଦୋଷ ଦେବ? ଯେ ଗୋଦାମ ଘର ଛତିଶଗଡ଼ର ସରକାର ଅଛି ପାଖରେ, ଛୋଟ ରାଜ୍ୟ ଛତିଶଗଡ଼ ଯେତେ ଧାନ ଚାଷୀଙ୍କଠୁ କିଣୁଛି, ଛୋଟ ରାଜ୍ୟ ହେଲେ ବି ତାଠୁ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କମ୍ କିଣୁଛି ରାଜ୍ୟ ସରକାର। କେନ୍ଦ୍ର ତ କହୁଛି 60 ଲକ୍ଷ ମେଟ୍ରିକ୍ ଟନ୍ ଯେତେ ଧାନ ଓଡ଼ିଶା ସରକାର କିଣିବ, ସବୁ ଧାନ କେନ୍ଦ୍ର ସରକାର କିଣିବା ପାଇଁ ପ୍ରସ୍ତୁତ ଅଛି। ଟାର୍ଗେଟ ଦେଉଛି କେନ୍ଦ୍ର ସରକାର। କିନ୍ତୁ ଆଜି ପର୍ଯ୍ୟନ୍ତ 23 ବର୍ଷ ଭିତରେ ସରକାର ଉତ୍ତର ଦିଅନ୍ତୁ ତ, ବିଜେଡିର ନେତାମାନେ କେତେ ଗୋଦାମ ଘର ତିଆରି କଲେ? ଧାନ ସଂରକ୍ଷଣ ରଖିବା ପାଇଁ କେତେ ଗୋଦାମ ଘର ଏମାନେ କରିଛନ୍ତି? କେତେ ଗୋଦାମ ଘରର ବ୍ୟବସ୍ଥା ହେଇଛି? ମିଲର୍ସ ମାନଙ୍କ ଉପରେ ନିର୍ଭର କରୁଛନ୍ତି, ଯେଉଁଥିପାଇଁ ମିଲର୍ସ ମାନେ ମନମର୍ଜି ଧାନ ଉଠାଉଛନ୍ତି। ଚାଷୀଙ୍କର ଟୋକନ ଲ୍ୟାପ୍ସ ହେବାକୁ ଲାଗିଲାଣି। ଯେଉଁମାନେ ଧାନ ବିକିଛନ୍ତି, ପଇସା ପାଉନାହାନ୍ତି। ଆଉ ଇଆଡ଼େ ହକି କ୍ରିକେଟ ଟୁର୍ଣ୍ଣାମେଣ୍ଟ ନାଁରେ ଓଡ଼ିଶା ସରକାର ସବୁ ପଇସା ସିଆଡ଼େ ଦେଲେ, ଚାଷୀଙ୍କୁ ପଇସା ନାହିଁ। ଆଜି ଚାଷୀଙ୍କ ଭିତରେ ଅସନ୍ତୋଷକୁ ଦେଖିକି, ବିଜୁ ଜନତା ଦଳ ପ୍ରତି ଯେଉଁ ଅସନ୍ତୋଷ ବଢ଼ୁଛି ଚାଷୀଙ୍କର, ତାକୁ ଦେଖିକି ବିଜେଡ଼ିର ନେତାମାନେ ବିଚଳିତ। ଅପାରଗ ସରକାର ନିଜର ଅପାରଗତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏଭଳି ବିଜ୍ଞପ୍ତି ବିଜେଡ଼ିର ପ୍ରବକ୍ତାମାନେ ଦେଉଛନ୍ତି। ଦୁର୍ଭାଗ୍ୟଜନକ।